ମୋ ଝିଅ କଇଁ ବଡ଼ ଘରର ବୋହୂ ହୋଇଛି ବୋଲି ତା ମନରେ ଭାରି ଗର୍ବ, ଭାରି ଅହଙ୍କାର। ସେଇଥିପାଇଁ ସେ ପଙ୍କଜ ବାବୁ ଆଉ ତାଙ୍କ ସ୍ତ୍ରୀ ତନୁକୁ ଏ ଘରୁ ବାହାର କରିଦେଇଛି। ଠିକ ଅଛି, ଆସୁ ଆସୁ, ଆଜି ତାର ଦିନକୁ ମୋର ଦିନେ। ହଁ,
ବାପା,
ଥାଉ ଥାଉ, ଛୁନା ମତେ। ତୁ ମତେ ଛୁଇଁଦେଲେ ମୋ ଦେହରେ ନିଆଁ ଲାଗିଯିବ।
କଣ ହେଇଛି ବାପା?
କଣ ହେଇଛି କିଛି ଜାଣିନୁ? କିଛି ଜାଣିନୁ ତୁ? ମୁଁ ତୋତେ ପଚାରୁଛି, ସେ ପଙ୍କଜ ବାବୁ ଆଉ ତାଙ୍କ ସ୍ତ୍ରୀ ତନୁ ସେ ଏ ଘର ଛାଡ଼ି ମୋ ଘରେ ରହୁଛନ୍ତି କ'ଣ ପାଇଁ?
ତାମାନେ ସେଇ ଦିଟା ଯେ ଆମ ଘରେ ରହିଗଲେ।
ସେସବୁ କଥା ପରେ, ତା ପୂର୍ବରୁ ମତେ ଖାଲି ଏତିକି କହ, ତୁ ସେ ରାଘବ କଥାରେ କ'ଣ ପାଇଁ ପରିଚାଳିତ ହଉଛୁ? ଆଁ?
ତମେ କଣ ଜାଣିନ ବାପା, ସେ ପଙ୍କଜ ବଡ଼ କେତେ ବଡ଼ କ୍ଷତି କରୁଛନ୍ତି? ଖାଲି ସେତିକି ନୁହଁ, ଆଉ କୋଉ ଝିଅକୁ ବାହା ହେଲା ପରେ ସେ ମତେ ପାପ ନଜର ଦେଖୁଛନ୍ତି।
କଇ ଚିହ୍ନିଛୁ ମତେ? କ'ଣ ଭାବୁଛୁ ନିଜକୁ? ଆଁ? କ'ଣ ଭାବୁଛୁ ତୁ?
ବାପା, ତମେ ମତେ ମାରିଲ।
ଏଇ ଶୁଣ, ସେ ପଙ୍କଜ ବାବୁ ନାଁରେ ଆଉ ପଦେ ଯଦି କିଛି କହିବୁ ତ ମାରୁ ମାରୁ ଏଠି ଜୀବନରୁ ମାରିଦେବି। ହଁ।
ଓ, ସେ ଦିଟା ଆମ ଘରେ ତମକୁ ଟ୍ୟୁସନ କରୁଛନ୍ତି, ସେଇଥିପାଇଁ ତୁମେ ମାରିବାକୁ ଚାଲି ଆସିଲ ନା? ହେଲେ ଗୋଟେ କଥା ମନେ ରଖ ବାପା, ସେ ଲୋକଟାକୁ ମୁଁ ଏ ଜନ୍ମରେ କେବେ ବି କ୍ଷମା ଦେବିନି।
ଏ କଇଁ, ଏଇ ପ୍ରକୃତ ସତ କଥାଟା ତୁ ବୁଝିନୁ ବୋଲି ତୁ ତାଙ୍କୁ ଭୁଲ ବୁଝୁଛୁ। ଆଉ ସବୁ ସତ କଥା ତୁ ଜାଣି ସାରିବା ପରେ ଫୁଲ ଚନ୍ଦନ ଦେଇ ତାଙ୍କୁ ତୋର ପୂଜା କରିବାକୁ ଇଚ୍ଛା ହବ। ହଁ।
ସମୁଦି କେତେବେଳୁ ଆସିଲେଣି?
ନମସ୍କାର ସମୁଦି, ନମସ୍କାର। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଆଚ୍ଛା ସମୁଦି, ମୁଁ ତମକୁ ଗୋଟେ କଥା ପଚାରିବି।
କୁହ।
ତମ ପୁଅ ବୋହୂଙ୍କୁ ତମେ ଘରୁ ବାହାର କରିଦେଇ ଯାହା କଲ, କ'ଣ କିଛି ଠିକ କଲ?
ସମୁଦି, ସବୁ ପ୍ରମାଣ ଯେତେବେଳେ ତାଙ୍କ ବିରୁଦ୍ଧରେ ମିଳିଗଲା, ମୁଁ ଆଉ କ'ଣ କରିପାରିଥାନ୍ତି?
ରେ ସମୁଦି, ମୁଁ ଯଦି କହିବି ସେମାନେ କିଛି ବି ଭୁଲ କରିନାହାନ୍ତି।
ମାନେ?
ଦିବ୍ୟଶଙ୍କର।
ଏ ହ୍ୟାଲୋ ରେବତୀ, ତୁ ବଞ୍ଚିଛୁ?
ହଁ, ଆଖିର ଲୁହକୁ ଓଠରେ ପିଇ ଆଜି ପର୍ଯ୍ୟନ୍ତ ନିଶ୍ୱାସକୁ ବୁଝେଇ ଚାଲିଛି।
ବାବା, ଏ କିଏ ଆଉ କୋଉ ରେବତୀ?
ଇଏ ହେଉଛି ତନୁର ମା ରାଗିଣୀ। ନାଇଁ, ଇଏ ହେଉଛି ରେବତୀ। ରେବତୀ।
ଓ, ତନୁର ମା। ମାନେ ସେ ରଙ୍ଗକୋଠିର ଧନ୍ଦାବାଲି ନିଜେ ତ ଧନ୍ଦା କରୁଥିଲ, ସେ ଝିଅଟାକୁ ବି ସେଇ କାମରେ ଲଗେଇଦେଲ, ଆଉ ଦି ଚାରି ସ୍ତରରେ ମନ ମାନିଲା ଯେ ବଡ଼ ଘର ପୁଅ ଦେଖି ଫସେଇଲ।
ଓହୋ।
ହେଲେ ଲାଭ କଣ? ତମ ଜ୍ୱାଇଁ ଆଉ କୋଟିପତି ନାହିଁ ମ, ବର୍ତ୍ତମାନ ସେ ରାସ୍ତାର ଭିକାରୀ ପାଲଟି ଯାଇଛି।
କଣ ହେଇଛି? କଣ ହେଇଛି ମୋ ଝିଅ ଜ୍ୱାଇଁର?
ତମ ଝିଅ ଜ୍ୱାଇଁକୁ ସବୁଦିନ ପାଇଁ ଏ ଘରୁ ବାହାର କରି ଦିଆଯାଇଛି।
ନା, ମିଛ, ମିଛ କହୁଛ ତମେ।
ନାଇଁ ରେବତୀ, ମିଛ ନୁହଁ, ମୋ ଝିଅ ଯାହା କହୁଛି ସବୁ ସତ। ଏଇମାନେ ମିଶି ତାଙ୍କୁ ଏ ଘରୁ ବାହାର କରିଦେଇଛନ୍ତି।
କଣ କହିଲ ଦୀନବନ୍ଧୁ? ଇଏ ତମ ଝିଅ?
ହଁ।
ହଁ, ମୁଁ ତାଙ୍କ ଝିଅ ଆଉ ଏ ଘରର ସାନ ବୋହୂ। ଶୁଣ, ତମ ଝିଅ ଜ୍ୱାଇଁଙ୍କ ସହିତ ଆମର ସବୁ ସମ୍ପର୍କ ତୁଟେଇ ଦିଆଯାଇଛି ଯେତେବେଳେ ତମର ବି ଆମ ଘରେ ଛିଡ଼ା ହେଇ କଥା ହେବାର କୌଣସି ଅଧିକାର ନାହିଁ।
ହଁ।
ଯାଅ ବାହାର ଏ ଘରୁ। ଆରେ ମୁଁ କହୁଛି ବାହାର ଏ ଘରୁ। ଆରେ ବାହାର।
କଇ, ଆଲେ ତୁ କାହାକୁ କଣ କହି ଯାଉଛୁ? ତୁ ଜାଣିଛୁ ସେ କିଏ?
ଗୋଟେ ଧନ୍ଦା ବାଲିର ମା ଇଏ, ବଦନାମ ଗଳିର ନାୟିକା। ଏମାନଙ୍କ ସହିତ ସମ୍ପର୍କ ରଖିଲେ ଅକାରରେ ଲୋକମାନେ ଆମକୁ ବଦନାମ କରିବେ। ଏଇ, ଆରେ ଭଲରେ ଯିବୁ ନା ମୁଁ ରାଘବକୁ ଡାକିବି?
ଏଇ ଏଇ, ଆରେ ଆରେ, ତୁ ପାଗଳି ହେଇଗଲା।
ମାନେ ବାହାର।
କଣ ହେଇଛି? କାହିଁ ରାତିଟାରେ ପାଟି କରୁଛ? ଘଟଣା କଣ?
ଆରେ ଦେଖ, ସେ ଧନ୍ଦାବାଲି ତନୁର ମା ଆସିଛି।
କଣ? ଏ ତୁ ଏ ମଣିଷ ମଲା ରେ। ମାନୁଛି, ମୁଁ ମାନୁଛି ତମ ଝିଅ ଘର ବୋହୂ ହେଇକି ଥିଲା, ହେଲେ ତାକୁ କେବେଠାରୁ ଏ ଘରୁ ବାହାର କରିଦିଆଯାଇଛି।
କିଏ ମୋ ଝିଅ ଜ୍ୱାଇଁକି ଏ ଘରୁ ବାହାର କରିଦେଇଛି? ତା ନାଁଟା ମତେ କୁହ। ତା ପାଟି ଭିତରେ ହାତ ପୁରେଇ ତା ଜିଭକୁ ଟାଣି ଆଣିବି।
ତତେ ସେମାନେ କେହି ପାରିବେନି। ତୋ କଥା କେବଳ ମୁଁ ବୁଝିବି, ମୁଁ।
ଆରେ ଆରେ, ଏ ରାଘବ, ଆରେ ଇଏ କଣ ହଉଛି? ଆରେ ଟିକେ କହ ତାଙ୍କୁ।
ଏ ରାଘବ, ଆଉ ଥରେ ରେବତୀ ଉପରେ ହାତ ଉଠେଇଲେ ମୋର ଭୟଙ୍କର ରୂପ ଦେଖିବୁ ତ।
ଆଚ୍ଛା, ତାକୁ ମାନେ ତମକୁ ଭାରି ବାଧି ଯାଉଛି। କାଇଁ ସେ ତମର କିଏ? ତା ସହିତ ତମ ସମ୍ପର୍କ କଣ?
ତା ସହିତ ମୋର
କୁହ।
କଣ କହିବାକୁ ଚାହାନ୍ତି ଆପଣ? କାହିଁକି ତା ପ୍ରତି ଆପଣଙ୍କ ଏତେ ସମବେଦନା ଉଛୁଳି ପଡୁଛି ମୁଁ ଶୁଣେ?
ମତେ ତ ଲାଗୁଛି ତନୁର ମା ସହିତ ତମ ଶ୍ୱଶୁରଙ୍କର ପାପ ସମ୍ପର୍କ ଅଛି, ଆଉ ଦେହର ଭୋକ ମେଣ୍ଟିବା ପାଇଁ ସେ ବେଶ୍ୟା କୋଠିକୁ ଯାଆନ୍ତି।
ମୁଁ ବେଶ୍ୟା କୋଠିକି ଯାଏନି, କିନ୍ତୁ ତା ସହିତ ମୋର ସମ୍ପର୍କ ଅଛି। ଜାଣିଛ ସେ କିଏ? ସେ ଇଏ ହଉଛି ମୋ ନିଜ ଠାରୁ ଆହୁରି ନିଜର। ୟା ସହିତ ସମ୍ପର୍କ ମୋର ବର୍ଷ ବର୍ଷର। ତମେ ଜାଣିଛ କିଏ ସେ? ଜାଣିଛ? ଏ ହଉଛି ରାମପୁର ଗାଁର ସେଇ ରେବତୀ, ଯାହାକୁ ମୁଁ ଦିନେ ଭଲ ପାଉଥିଲି, ବିବାହ କରିବା ପାଇଁ ମୁଁ ସ୍ୱପ୍ନ ଦେଖୁଥିଲି, ସେଇ ରେବତୀ।
ତାହେଲେ ଏ ସେଇ ରେବତୀ ଯେ ବଦନାମ ଭୟରେ କୁବରନୀ ସହକୁ ଡେଇଁ ପଡ଼ିଥିଲା?
ହଁ, ଇଏ ସେଇ ରେବତୀ, ଆମରି ଗାଁ ଝିଅ ରେବତୀ। ତେଣୁ ତମେ ମାନେ ତା ପାଖରେ ଯୋଉ ଭୁଲ ସବୁ କରିଛ, ସେ ଭୁଲର ପ୍ରାୟଶ୍ଚିତ ପାଇଁ ତା ପାଖରେ କ୍ଷମା ମାଗିବା ଦରକାର।
My God! ଏଇଟାକୁ ପୁଣି ମୁଁ କ୍ଷମା ମାଗିବି? ଶୁଣ ବାବା, ଗାଁ ଲୋକ ବୋଲି ତା ପ୍ରତି ତମର ସମବେଦନା ଉଚ୍ଛୁଳି ଥାଇପାରେ, ହେଲେ ଏଇଟା ମୋ ପାଇଁ ଗୋଟେ ନଷ୍ଟ ଚରିତ୍ର।
ଆରେ
ତାକୁ କ୍ଷମା ମାଗିବା ପାଇଁ ମୋ ପାଖରେ କୌଣସି ପ୍ରଶ୍ନ ବି ଉଠୁନି।
ହଁ, ଏଇଟା ଗୋଟେ ମଣିଷ ଯେ ୟାକୁ ପୁଣି ମୁଁ କ୍ଷମା ମାଗିବି?
ତାକୁ କ୍ଷମା ମାଗିବାର ଯୋଗ୍ୟତା ବି ତମର ନାହିଁ। ତାକୁ କିଛି ନ କହି ଚୁପଚାପ ପଳା ଏଠୁ।
ହଁ
ଯାଅ ବାହାର ଯାଅ।
ହଁ, ଚାଲିଯିବୁ। ଆପଣ ନିରୋଳାରେ ବସି ଏଇଠି ତା ସହିତ ପ୍ରେମ ଆଳାପ କରନ୍ତୁ, ପ୍ରେମ।
ଆଉ ଦିନ ମଉସା, ତମେ କାହିଁ ଛିଡ଼ା ହେଲ ବା? ତମେ ବି ଝୁଅ ପଛେ ପଛେ ଯାଉନା। ଏ ଦୁଇ ଜଣଙ୍କୁ ଟିକେ ପ୍ରେମ ଗପ ଗପିବାକୁ ଛାଡ଼ି ଦିଅ। ବୁଢ଼ୀ ବୟସରେ ଝାଲା ମାଲା ମଧୁବାଲା, ଏ ରଙ୍ଗ ତଲ ରହିଲେ ହେଲା ମଧୁବାଲା। ବୁଢ଼ୀ ବୟସରେ ଝାଲା ମାଲା ମଧୁବାଲା, ଏ ରଙ୍ଗ ତଲ ରହିଲେ ହେଲା ମଧୁବାଲା। ଯିବାବେଳେ ଗୋଟାଏ କଥା କହି ଯାଉଛି, ମନେ ରଖିଥିବ। ମୋ ନାଁଟା ହଉଛି ରାଘ, ସେ ରାମପୁର ଗାଁର ଏକମାତ୍ର ମରଦ।
ହେ ଠାକୁରେ, ଏ ଘରେ ସବୁ କ'ଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ମୋ ସମୁଦି, ମୋ ଝିଅର ଏଇ କୁତ୍ସିତ କର୍ମ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି ଭୁଲ ମାଗୁଛି, ତମେ ମୋତେ କ୍ଷମା କରିଦିଅ ସମୁଦି, ମୋତେ କ୍ଷମା କରିଦିଅ।
ନାଇଁ ସମୁଦେ, ମୋ ଭୁଲ ପାଇଁ ତମେ କାହିଁ କ୍ଷମା ମାଗୁଛ? ମୋ ପୁଅ ବୋହୂ ଚାଲିଗଲା ପରେ ମୁଁ ତ ଏମାନଙ୍କ ଦୟାରେ ବଞ୍ଚିଛି, ତାଙ୍କରି ପାଇଁ ମୋ ପେଟକୁ ମୁଠା ଦାନା ଯାଉଛି, ତମେ କାହିଁ କହୁଛ କି?
ସମୁଦି, ତମ ପୁଅ ବୋହୂଙ୍କ ପାଇଁ ତମେ ଜମା ବ୍ୟସ୍ତ ହୁଅନି, ସେ ଦି ଜଣ ଯାକ ମୋ ଘରେ ବହୁତ ଭଲରେ ଅଛନ୍ତି,
ମୋ ପୁଅ ବୋହୂ ତମ ଘରେ ଅଛନ୍ତି ସମୁଦି?
ମୋରି ଘରେ ଅଛନ୍ତି।
ମୁଁ ଠିକ ଜାଣିଛି ପଙ୍କଜ ବାବୁଙ୍କର କିଛି ଭୁଲ ନାହିଁ, ଆଉ କାହା ଭୁଲ ପାଇଁ ସେମାନଙ୍କୁ ଏ ଘରୁ ବାହାର କରିଦିଆଯାଇଛି।
ନାଇଁ
ମୁଁ ଯିବି, ସେମାନଙ୍କ ପାଖକୁ ଯିବି, ଦରକାର ପଡ଼ିଲେ ସାରା ଜୀବନ ସେମାନଙ୍କୁ ପୋଷିବି।
ରେବତୀ,
ଠିକ ଜାଣିଥିଲି ମୋ ଝିଅଟି କେବେ ବି ସୁଖ ପାଇବନି। ତମ ଆଭିଜାତ୍ୟ, ତମ ଅହଙ୍କାର ତାକୁ କେବେ ବି ସୁଖର ସ୍ୱପ୍ନ ଦେଖିବାର ସୁଯୋଗ ଦବନି।
ସମୟ କାହିଁକି ମୋ ପରିବାର ସହିତ ଏମିତି ଗୋଟେ ବାଘ ବଜାରୀ ଖେଳ ଖେଳୁଛି ମୁଁ ବି ଜାଣିପାରୁନି। କାହିଁକି, କ'ଣ ପାଇଁ, କୋଉ ଅପରାଧ ପାଇଁ ମୁଁ ବି ଜାଣିପାରୁନି।
ସମୁଦି, ସେଇ ସମୟ ହେଉଛି ସବୁଠାରୁ ବଡ଼ ବେଇମାନ, ସେଇ ହିଁ ନିଜ ଠାରୁ ନିଜ ମଣିଷକୁ ଅଲଗା କରିଦିଏ। ତମେ ଜାଣିଛ ସମୁଦି, ସେଦିନ ତମ ଘରେ ଯୋଉ ଅଘଟଣ ସବୁ ଘଟିଗଲା, ସେ ସବୁର ଦୋଷକୁ ପଙ୍କଜ ବାବୁ ନିଜେ ତାଙ୍କ ମୁଣ୍ଡ ଉପରକୁ ନେଇଯାଇଥିଲେ।
ହଁ, ହେଲେ
ସତ କଥାଟା ମୁଁ କହୁଛି, ଶୁଣ ସମୁଦି, ସବୁ ସତ କଥା ଶୁଣ।
ମାଇ ଗଡ୍, ଏସବୁ କ'ଣ ଶୁଣୁଛି, କ'ଣ ଶୁଣୁଛି ଏସବୁ?
ସମୁଦି, ସବୁ ତ ସତ କଥା ଶୁଣିଲ, ଏବେ ଖାଲି ମତେ ଏତିକି କୁହ, ତମ ପୁଅ ବୋହୂଙ୍କୁ ଘରୁ ବାହାର କରିଦେଇ ତମେ ଯାହା କରିଛ କ'ଣ କିଛି ଠିକ କାମ କରିଛ? ତମେ ଏମିତି ଗୋଟାଏ ମାଳି, ନିଜେ ଲଗେଇଥିବା ଗଛକୁ ନିଜେ ବି ଚିହ୍ନି ପାରିଲନି।
ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଅନ୍ଧ ଧୃତରାଷ୍ଟ୍ରର ଅଭିନୟ କରୁଛ ଯେତେବେଳେ, ସତଟା ଦେଖି ପାରୁଥାନ୍ତ କେମିତି? ପ୍ରେମିକ ବୟସରେ ପ୍ରେମିକାକୁ ଧକ୍କା ଦେଲ, ନିଜ ପିଲାମାନଙ୍କୁ ଘରୁ ବାହାର କରିଦେଲ। କେମିତିକା ବାପା ତମେ, କେମିତିକା ମଣିଷ ତମେ? ନିଜ ପିଲାମାନଙ୍କୁ ଘରୁ ବାହାର କରିଦେଲା ବେଳେ ତମ ଛାତିଟା ଥରି ଉଠିଲାନି?
ଏ ରେବତୀ, ଆରେ ତାଙ୍କ ଛାତି ଭିତରେ ଜାଗା ଥିଲେ ସିନା ତାଙ୍କ ଛାତିଟା ଥରି ଉଠନ୍ତା। ଇଏ ବାପା ନୁହନ୍ତି, ଏ ହେଉଛନ୍ତି ଶିଳ୍ପପତି ଦିବ୍ୟ ଶଙ୍କର ସିଂଦେଓ, ଯାହାଙ୍କ ହୃଦୟରେ ଦୟା, ମାୟା, କ୍ଷମାର ସ୍ଥାନ ନାହିଁ।
ତମ ପାଖରେ ପ୍ରଚୁର ଟଙ୍କା ଥାଇପାରେ, ହେଲେ ନିଜର ବୋଲି କେହି ନାହାନ୍ତି। ବୟସର ଅପରାହ୍ନରେ ପହଞ୍ଚି ଥୁଣ୍ଟା ବରଗଛ ପାଲଟି ଗଲା ପରେ ବି ତମେ ତମ ଅହଙ୍କାରକୁ ଜାବୁଡ଼ି ଧରିଛ।
ବୁଝିଲ ସମୁଦି, ଟଙ୍କାଟା କେବେ ମଣିଷକୁ ଖୁସିରେ ରଖିପାରେ ନା, ସମ୍ପର୍କଟା ମଣିଷକୁ ଖୁସିର ହାଟକୁ ଟାଣି ନିଏ।
ସମ୍ପର୍କ? ସମ୍ପର୍କର ମାନେ କଣ ଏ ବୁଝନ୍ତି? ଏଙ୍କର ତ ଟଙ୍କା ଅହଙ୍କାର ସହିତ ସମ୍ପର୍କ। ଶୁଣ, ଏ ବେଶ୍ୟା ବି ଟଙ୍କା ରୋଜଗାର କରୁଥିଲା।
ବନ୍ଦ କର ତମରେ, ବନ୍ଦ କର ସବୁ, ତାହେଲେ ମୁଁ ପାଗଳ ହେଇଯିବି, ପାଗଳ ପାଗଳ। ଏ ପଙ୍କଜ ବାବାରେ, କାହିଁକି ମଣିଷର ଦେବତା ପାଲଟି ଯାଇ ତୋ ବାପାକୁ ତୋ ପାଖରେ ଏତେ ଛୋଟ କରିଦେଲୁ? ଜାଣିଛୁ ରେ, ରାତିରେ ଶୋଇଲା ବେଳେ ତତେ ଖାଲି ମୁଁ ସପନ ଦେଖେ। ସେଇ ସପନରେ କାନ୍ଦି କାନ୍ଦି ତୁ ମତେ କ'ଣ କହିବାକୁ ଚାହୁଁ, ଆଉ ମୁଁ କୁହେ, ପଚାର ନା ମୁଁ କେମିତି ଅଛି।
ଭଲରେ ଅଛି ନା ମନ୍ଦରେ ଅଛି, ସୁଖରେ ଅଛି ନା ଦୁଃଖରେ ଅଛି। ଭଲରେ ଅଛି ନା ମନ୍ଦରେ ଅଛି, ସୁଖରେ ଅଛି ନା ଦୁଃଖରେ ଅଛି, ବୁଝିପାରିବନି ମୁଁ କେମିତି ବଞ୍ଚିଛି। ପଚାର ନା, ପଚାର